ସମ୍ବାଦଭିତ୍ତିକ ପତ୍ରିକା ଉଦୟବଟ ଏବଂ ଡିଜିଟାଲ ଚ୍ୟାନେଲ ଉଦୟବଟ ଇ-ନ୍ୟୁଜ ତରଫରୁ ଯାଜପୁରରୋଡର ଫେରୋକ୍ରୋମ କଲୋନୀ ଗେଟ୍ ପାଖ ଉଦୟବଟ ପରିସର ଦୁର୍ଲଭ କଳା ପରିଷଦ ମଣ୍ଡପଠାରେ ପବିତ୍ର ଉତ୍କଳ ଦିବସ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ଯାଜପୁର କେନ୍ଦୁଝର ରୋଡକୁ ଏକ ସ୍ୱତନ୍ତ୍ର ରେଳବାଇ ଡିଭିଜନ ଘୋଷଣା ପାଇଁ ଚାଲିଥିବା ଅଭିଯାନ ପାଇଁ ଏକ ସଂକ୍ଷିପ୍ତ କମିଟି ଗଠନ ସହ ବିଶେଷ ଆଲୋଚନା ହୋଇଯାଇଛି। କରୋନା କଟକଣା ପାଇଁ ଅଳ୍ପ ସଂଖ୍ୟକ ବ୍ୟକ୍ତିବିଶେଷଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଅଧ୍ୟକ୍ଷା ତଥା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡା ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ।
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଯେ ଆଜି ଓଡ଼ିଶାର ଜନ୍ମଦିନର ଶୁଭେଚ୍ଛା ସମସ୍ତଙ୍କୁ ଉଦୟବଟ ପରିବାର ତରଫରୁ। ମୁଁ ଜଣେ ଉଦୟବଟ ପରିବାରର ବ୍ୟକ୍ତିତ୍ୱ, ସହଯୋଗୀ ସମ୍ପାଦକ ଭାବରେ ଦୀର୍ଘ ଦିନ ହେଲା ରହିଛି ଅନୁଷ୍ଠାନ ସହିତ ଏବଂ ଆମ ପରିବାରର ସମସ୍ତ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣନ୍ତି, ଆଉ କିଛି କହିବାର ନାହିଁ। ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ କେବଳ ଉତ୍କଳ ଦିବସ ଉପରେ କିଛି କହିବି ଏବଂ ଇଷ୍ଟକୋଷ୍ଟ ରେଳବାଇ ଜୋନ୍ର ପ୍ରତିଷ୍ଠା ପାଇଁ ଯାଜପୁରରୋଡର କଣ ଅବଦାନ ରହିବ ସେ ବିଷୟରେ ମଧ୍ୟ ଟିକେ କହିବି। ଶ୍ରଦ୍ଧା ସୁମନ ଅର୍ପଣ କରିବାର ସମୟ, ସେମାନଙ୍କୁ ମନେ ପକାଇବାର ସମୟ, ସେମାନଙ୍କର ଯୋଉ ଚେଷ୍ଟା, ସେମାନଙ୍କର ଯୋଉ ବଳିଦାନ, ତାକୁ ଆଜି ଆମେ ମନେ ପକାଇବା ଆଗାମୀ ପିଢ଼ି ପାଇଁ। ଆମର ପିଢ଼ିମାନେ, ଆଗାମୀ ପିଢ଼ି ତାକୁ ଅନୁକରଣ କରିବ ଯେ ଆମ ପୂର୍ବପୁରୁଷମାନେ ଏଇଭଳି ଥିଲେ। ତେଣୁ
ପାଇଁ ଆଜି ହେଉଛି ପବିତ୍ର ଦିବସ। ଏହି ପବିତ୍ର ଦିବସରେ ପାଳନ କରିବାକୁ ଉଦୟବଟ ପରିବାର ତରଫରୁ ଆଜି ଯେଉଁ ଏଇ ପବିତ୍ର ସମାରୋହ, ଏହି ସମାରୋହକୁ ସଭାପତିତ୍ୱ କରୁଥିବା ସମ୍ମାନାସ୍ପଦ ସଭାପତି ଦୁଷ୍ମନ୍ତ ବାବୁ, ଆମ ଗହଣରେ ମଞ୍ଚାସୀନର ସମସ୍ତ ମୋର ନମସ୍ୟ ପୂଜ୍ୟ ପବିତ୍ର ଦିବସକୁ ସମସ୍ତେ ଭଲ ପାଇ ଆଜି ଉପସ୍ଥିତ ରହିଥିବାରୁ ଆପଣମାନେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଯେ ଆଜି ହେଉଛି ପବିତ୍ର ଦିନ, ଯେଉଁ ମହାପୁରୁଷ ଯାହାଙ୍କ ପାଇଁ ଓଡ଼ିଶା ଅବଦାନ ନଥିଲା, ସେଇମାନଙ୍କ ପାଖରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଯେଉଁ ସ୍ଥାନରେ ମୋତେ ମିଳିବାକୁ ପଡ଼ିଛି ଯେ ଆଜି ମୁଁ ସେ ପରିଚୟ ନେଇ ଆପଣଙ୍କ ପାଖରେ ମୋ ବକ୍ତବ୍ୟ ରଖିବି, କାରଣ ଏ ଅଞ୍ଚଳର ବୋହୂ ହିସାବରେ ଆପଣମାନଙ୍କର ଭଲ ପାଇବା ସେଇ ବନ୍ଦିତା ପରିଡା ହିସାବରେ ମୁଁ ଆପଣଙ୍କ ପାଖରେ ଆଜି ମୋର ବକ୍ତବ୍ୟ। ଯେତେବେଳେ ଶେଷରେ ବକ୍ତବ୍ୟ ଯାହାର ଥାଏ ସେ କିଛି କହିବାର ନଥାଏ, କାରଣ ଯୋଉ ମହାନ ବ୍ୟକ୍ତିତ୍ୱ ଆଜି ତାଙ୍କର ବକ୍ତବ୍ୟ ରଖୁଥିଲେ, ଏଠି ସାମ୍ବାଦିକ ବନ୍ଧୁ ଅଛନ୍ତି, ସମାଜସେବୀ ଅଛନ୍ତି, ରାଜନୈତିକ ନିଜ ନିଜ ପଦପଦବୀରେ ଯେଉଁମାନେ ଅବସ୍ଥାପିତ ଅଛନ୍ତି, ସାହିତ୍ୟିକ ଅଛନ୍ତି, ଶିକ୍ଷକ ଅଛନ୍ତି।
85 ବର୍ଷ ପୂର୍ବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ବକ୍ତା ବି ସବୁ କହିସାରିଲେଣି। ମୁଁ ସେଇ ଅତୀତକୁ ଯିବା ପାଇଁ ଚାହିଁବିନି। କିନ୍ତୁ ମୁଁ ଗୋଟେ କଥା କହିବି ଯେ ଏଇ 85 ବର୍ଷ ଭିତରେ ଯୋଉ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ତ ଉତ୍କଳର ବା ଓଡ଼ିଶାର ତାର ବିକାଶ କଥା ଆମେ ଆଜି ସମସ୍ତେ ବିଭିନ୍ନ ସଭା ସମିତିରେ ବିକାଶ କଥା କହୁଥିବେ ଯେ ଆମର ରାଜ୍ୟ ଏମିତି ବିକାଶ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା
ଙ୍କର ଉଦ୍ୟମରେ ଆଜି ଏଠାରେ ଆୟୋଜିତ ଉତ୍କଳ ସଭା ପାଳନ ଏବଂ ଏହା ବ୍ୟତୀତ ରେଳବାଇ ଡିଭିଜନ ଘୋଷଣା ପାଇଁ ଦସ୍ତଖତ ଅଭିଯାନ।
ଏ ଦୁଇଟି କାର୍ଯ୍ୟକ୍ରମକୁ ନେଇ ସେ ଆଜି ଏଠାରେ ଶ୍ରୀମତୀ ବନ୍ଦିତା ପରିଡା ମହୋଦୟା, ସେ ମହାଶୟ କେବଳ ବ୍ୟାସନଗରରେ ସେ ଆବଦ୍ଧ ହୋଇ ରହିନାହାନ୍ତି, ଏ ସମଗ୍ର ଓଡ଼ିଶାର ସେ ନେତୃତ୍ୱ ନେଉଛନ୍ତି ଯେ କଂଗ୍ରେସର ଅଧ୍ୟକ୍ଷ ଭାବରେ। ଏବଂ ମଞ୍ଚରେ ବସିଥିବା ସମସ୍ତ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ବସିଥିବା ମାନ୍ୟଗଣ୍ୟ ବୁଦ୍ଧିଜୀବୀ।
ଡିଭିଜନ ହେଲେ ଏଠି ଶହ ଶହ ହଜାର ହଜାର ଆପଣଙ୍କର ଏ ଯୋଉ ମେଗା ଷ୍ଟିଲ୍ ହବ୍ କରୁଛନ୍ତି ନା, ସେ ହବ୍ରେ ଯେତିକି ଲୋକ ନିଯୁକ୍ତି ପାଇନାହାନ୍ତି ପ୍ରତ୍ୟକ୍ଷ ଭାବରେ ଏଇ ରେଳ ଡିଭିଜନ କଲେ ଆମ ସାରା ଏ ଯାଜପୁର ଜିଲ୍ଲା କଣ ଓଡ଼ିଶାର ଅନେକ ଲୋକ ବିଭିନ୍ନ ପ୍ରକାର ୱେଲ୍ଡିଂଠୁ ନେଇକି ସଫା ପର୍ଯ୍ୟନ୍ତ ଲୋକମାନେ ଦଶ ଯାହା କହୁଛନ୍ତି ଏନଗେଜ ହେବେ। 10,000 ଲୋକ ଆପଣ ପାଇଛନ୍ତି ରେଲୱେ ଏ ଯୋଉ ଷ୍ଟିଲ୍ ହବ୍ରେ। କହୁଛି ବାପା ମା ଦୁଇଟା ଏଠି ଘରେ ପଡିଛନ୍ତି, କହୁଛନ୍ତି ଆମେ ଷ୍ଟିଲ୍ ଫ୍ୟାକ୍ଟ୍ରି କରିଦେଲୁ, ଲୋକମାନେ ଏଠି ସୁଯୋଗ ପାଇବେ। ସାମାନ୍ୟତମ ଜନପ୍ରତିନିଧି ମାନଙ୍କର ମନରେ କିଛି ଅବଶୋଚନା ଆସୁନାହିଁ କୌଣସି କେବେ। ନେତ୍ରୀ ଅଛନ୍ତି ଆମର ଶ୍ରୀମତୀ ବନ୍ଦିତା ପରିଡା, ତାଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ନିଶ୍ଚିତ ଆପଣ ଦିନେ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ମୁଁ କହିଯାଉଛି।
ବନ୍ଦିତା ପରିଡା, ବ୍ୟାସନଗର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ।
ଆଜ୍ଞା, ଆଜି ଯେଉଁ ରେଳବାଇ ଡିଭିଜନ ପାଇଁ ଯେଉଁ ଅଭିଯାନ ପାଇଁ ଆଜି ଯେଉଁ ଆଲୋଚନା ଚକ୍ର ଜାରି ରହିଥିଲା, ଏହା ବିଷୟରେ ଆପଣ ସଂକ୍ଷେପରେ କ'ଣ କହିବେ?
ଆଜି ତ ଉତ୍କଳ ଦିବସ ସମାବେଶ ଥିଲା ଆଜି ଉଦୟବଟ ପରିବାର ତରଫରୁ। ଆଜି ଯେଉଁ ଟପିକ୍ ଥିଲା ଯେ ରେଳ ଡିଭିଜନ ପାଇଁ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ଆଜି ସମସ୍ତ ମାନ୍ୟଗଣ୍ୟ ଅତିଥି ଏଠି ଥିଲେ। ସମସ୍ତଙ୍କର ବକ୍ତବ୍ୟରେ ଥିଲା ଯେ ଆମେ ଡିଭିଜନର ଦାବିରେ ମଧ୍ୟ 2500ର ଦସ୍ତଖତ ସେମାନେ ମଧ୍ୟ ଆରମ୍ଭ କରିଦେଇଛନ୍ତି। ନିଶ୍ଚିନ୍ତ ମୁଁ ମଧ୍ୟ କହୁଛି, ଯେଉଁମାନେ ଆଜି ଅତିଥି ଥିଲେ ସମସ୍ତଙ୍କର ଗୋଟିଏ ଇଚ୍ଛା ଅଛି ଯେ ଡିଭିଜନ ଏଠି ହଉ। ଆମେ ମଧ୍ୟ ଏଠି ଦାବି ରଖୁଛୁ। ମୁଁ ଉଦୟବଟ ପରିବାରକୁ ମଧ୍ୟ ତାଙ୍କ ସାଙ୍ଗରେ ଅଛି। ନିଶ୍ଚିନ୍ତ ଏ ଦାବି ତୀବ୍ରତର କରିଲେ ଆମ ପାଇଁ, ଯାଜପୁରର ବିକାଶ ପାଇଁ ବା ବ୍ୟାସନଗର ପାଇଁ ନିଶ୍ଚିତ ଏହା ସଫଳ ହେବ ବୋଲି ମୋର ଆଶା।